ଫ୍ରେଣ୍ଡସ୍, ଗତକାଲି ମୁକ୍ତିଲାଭ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଫିଲ୍ମ ଖୁସି। ଏହି ଫିଲ୍ମଟି 16ଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ତେବେ ଏହି ଫିଲ୍ମଟିର ଷ୍ଟୋରି କ'ଣ ଏବଂ ଏହି ଫିଲ୍ମରେ କେଉଁ ଅଭିନେତା ଅଭିନେତ୍ରୀ ଅଭିନୟ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ବ୍ୟବସାୟିକ ସିନେମାରୁ ପାଦ କାଢ଼ି ଏକ ସମାନ୍ତରାଳ ଫିଲ୍ମ ନିର୍ମାଣ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍ସ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ଏହି ସିନେମାରେ ବରିଷ୍ଠ ଅଭିନେତା ମିହିର ଦାସ, ମଧୁମିତା, ସୌମ୍ୟା ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ମୁଖ୍ୟ ଚରିତ୍ରରେ ରହିଛନ୍ତି ଶିଶୁ କଳାକାର ଐଶ୍ୱର୍ଯ୍ୟା। ବର୍ଷାକୁ ଖାତିର ନକରି ସକାଳୁ ସକାଳୁ ଘର ପାଖ ସ୍କୁଲକୁ ଯାଇଥିଲା ଖୁସି। ହେଲେ ଦ୍ୱିପହର ବେଳକୁ ତା ବାପାଙ୍କୁ ପୁଲିସ ତରଫରୁ ଆସୁଛି ଛାତି ଥରାଇ ଦେବା ଭଳି ଏକ ଫୋନ୍ କଲ୍। ପାଶବିକତାର ଶିକାର ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲ ବେଡ଼୍ରେ ପଡ଼ିଛି ଖୁସି। ଏହି ସମୟରେ କ'ଣ ହେଉଛି ପରିବାରର ଅବସ୍ଥା, କେମିତି ପରିସ୍ଥିତି ଦେଇ ଗତି କରୁଥିବେ ବାପା ମା, ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ପୁରା ପରିବାର କେତେ ସଂଘର୍ଷ କରୁଛି, ଏମିତି କିଛି ଅସୁମାରୀ ଆବେଗର ପ୍ରଶ୍ନକୁ ନେଇ ନିଖୁଣ ଭାବେ ତିଆରି ହୋଇଛି ଫିଲ୍ମ ଖୁସି। ଏହି ଚଳଚ୍ଚିତ୍ରକୁ ନେଇ ଲୋକଙ୍କର ସକାରାତ୍ମକ ପ୍ରତିକ୍ରିୟା ରହିଛି। ଫିଲ୍ମ ଦେଖି ହଲ୍ରୁ ବାହାରିବା ସମୟରେ ଲୋକମାନେ କହିଛନ୍ତି, ଏମିତି ଫିଲ୍ମ ଓଲିଉଡ଼ରେ ହେବା ଦରକାର। କାରଣ ଯେଉଁ ଅଭିଯୋଗ ଆସେ ଯେ ଓଡ଼ିଶାରେ କେବଳ ଗୋଟେ ପ୍ରକାରର ଫିଲ୍ମ ହୁଏ, କାହାଣୀ କପି ହୁଏ, ଏ ଫିଲ୍ମ ତାକୁ ଭୁଲ ପ୍ରମାଣିତ କରିଦେବ। ଏଥିସହ କିଛି ଲୋକ କହିଛନ୍ତି ଯେ ଭିନ୍ନ ଶୈଳୀର ଫିଲ୍ମର ଆବଶ୍ୟକତା ଥିଲା। ଖୁସି ଏକ ଭିନ୍ନ ଧରଣର ଫିଲ୍ମ, ଯାହାକୁ ଦେଖିବାକୁ ଭଲ ଲାଗୁଛି। ଏଥିସହ ଗତକାଲି ଓଡ଼ିଶା ଟେଲିଭିଜନ ଲିମିଟେଡର ନିର୍ଦ୍ଦେଶିକା ଯୋଗୀ ମଙ୍ଗତ ପଣ୍ଡା ଏହି ଫିଲ୍ମ ସମ୍ପର୍କରେ ତାଙ୍କ ଟ୍ୱିଟର ଏବଂ ଫେସବୁକରେ ସେୟାର କରିଥିଲେ, ଯେଉଁଥିରେ କମେଣ୍ଟ ମାଧ୍ୟମରେ ଲୋକମାନେ ତାଙ୍କ ମତାମତ ରଖିଥିଲେ। ଲୋକମାନେ କହିଛନ୍ତି ଯେ ଏହି ଫିଲ୍ମଟି ଭିନ୍ନ ଏକ ସ୍ୱାଦ ଦେଇଛି। ତରଙ୍ଗ ସିନେ ପ୍ରଡକ୍ସନ୍ସ ଏମିତି ଫିଲ୍ମ କରିବା ଜାରି ରଖୁ ବୋଲି କିଛି ଲୋକ କହିଥିବା ବେଳେ କିଛି ଲୋକ ଏମିତି ସାମାଜିକ ସମସ୍ୟାକୁ ପରଦା ଉପରେ ଦେଖାଇବାର ପ୍ରୟାସ କରିଥିବାରୁ ଖୁସି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଛି ଲୋକ ତରଙ୍ଗ ସିନେ ପ୍ରଡକ୍ସନ୍ସ ତରଫରୁ ଏହା ଏକ ସୁନ୍ଦର ଉପହାର ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।